ଗୁଣ୍ଡୁରୀଗୁଡା ଠାରେ ସରକାରୀ ଜମିରେ ବାସ କରୁଥିବା ଲୋକଙ୍କୁ ଉଛେଦ ବେଳେ ଦେଖା ଦେଇଛି ଜନ ଅସନ୍ତୋଷ। ମାଲକାନଗିରି ଜିଲ୍ଲା ଗୁଣ୍ଡୁରୀଗୁଡାଠାରେ ଥିବା ଏକ ସରକାରୀ ଜମିରେ କିଛି ଦିନ ତଳେ 7 ଜଣ ପରିବାର ଘର ବନାଇବା ଆରମ୍ଭ କରୁଥିଲେ। ଯେହେତୁ ଏହି ଜମି ସରକାରୀ ଅଟେ, ତେଣୁ ଏହି ଜମି ଖାଲି କରିବା ପାଇଁ ମ୍ୟୁନିସିପାଲିଟି ତରଫରୁ ଏହି ବ୍ୟକ୍ତିମାନଙ୍କୁ ନୋଟିସ୍ ମଧ୍ୟ ଜାରି ହୋଇଥିଲା। କିନ୍ତୁ ଏହି ନୋଟିସକୁ ଅବମାନନା କରି ସେମାନେ ନିଜ ଇଚ୍ଛାରେ ସେଠାରେ ଘର ବାନ୍ଧୁଥିଲେ। ତେଣୁ ଆଜି ପୁଲିସ, ତହସିଲଦାର ଓ ମ୍ୟୁନିସିପାଲିଟି ଅଧିକାରୀଙ୍କ ଉପସ୍ଥିତିରେ ତାହାକୁ ଉଚ୍ଛେଦ ପାଇଁ ଯିବା ସମୟରେ ସେଠାରେ ଘର ବନାଇବା ଲୋକମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏଥିସହ କଂଗ୍ରେସର କର୍ମୀ ଚିଟି ଭାଇ ଏମାନଙ୍କୁ 2 ଲକ୍ଷ ଟଙ୍କା ମାଗିଥିଲେ। ସେ ନ ଦେବାରୁ ସେ ସରକାରୀ ଅଫିସରମାନଙ୍କୁ ଆଣି ଏମିତି ଘର ଭାଙ୍ଗୁଥିବା ସେହି ଲୋକମାନେ ପ୍ରକାଶ କରିଛନ୍ତି।
ନମସ୍କାର, ମୁଁ ରାଜୀବ ବୋଷ। ଏଠି ସବୁ ଆମେ ଗରିବ ଦୁଃଖୀ ଲୋକ 8 ଟଙ୍କା 10 ଟଙ୍କାରେ ଆଣିକିରି ଏଇ ବିଲ ଦେଖନ୍ତୁ ଟିକେ, ବିଲ ପଡ଼େ ଧାନ କଲୁ, ଘର ବି 8-10 ଟଙ୍କାରେ ଇଣ୍ଟରେଷ୍ଟ ଆଣିକିରି କଲୁ। ଆଜି 5-6 ମାସ 7 ମାସ ହେଇଗଲା, ଏଠି ଅଫିସର ମାନେ ଆଇଥାଉଛି ପ୍ରାୟ, କିଏ କିଛି କମ୍ପ୍ଲେନ୍ କରିଲା ନାହିଁ। ଆଜି ଡେଟ୍ରେ ଚିଠି ଆସିକିରି ଆମକୁ 2 ଲକ୍ଷ ଟଙ୍କା ମାଗିଥିଲା, ନ ଦେବାରୁ ସବୁ ଅଫିସର ମନକୁ ଟାଣିକିରି ଏଠି ଗୁଣ୍ଡାରାଜ ଚଲାଇଛି। ଗୁଣ୍ଡାରାଜ କରିକି ଭଙ୍ଗା ଭାଙ୍ଗି ଚାଲୁଛି, ସବୁ ଫ୍ୟାମିଲି ମାନଙ୍କୁ ବାହାର କରିଦେଉଛି। ପିଲା ଛୁଆ ନେଇକିରି ପଦାରେ ମହୁଲ ଗଛରେ ତଲେ ଘର ଆମେ ଭାଙ୍ଗବୁ, ଭାଙ୍ଗି ଦେଇଛୁ ସବୁ ଲୋକକୁ। ଏଇଟା କି ଆମର ନବୀନ ସରକାରକୁ ଆମେ ଭୋଟ ଦେଇକିରି ପାପ କଲୁ ନା କ'ଣ କଲୁ? ଆମେ ନବୀନ ପଟ୍ଟନାୟକ ସରକାରକୁ ଭୋଟ ଦେଇଛୁ। ଆଜି ନବୀନ ସରକାରକୁ ଭୋଟ ଦେଇକିରି ଆମେ ଏତେ ହୀନସ୍ତା କାହିଁକି? ଆମର ପିଲା ଛୁଆ ସବୁ ଭାସି ଯାଉଛି, ଆମେ କ'ଣ ଭାଇ ଏଠି ଅଛୁ? ଆମର ଗୁଣ୍ଡା ରାଜ ଚଲାଇଛି ସବୁ ସରକାର ମାନେ, ଗୁଣ୍ଡା ରାଜ ଯେତେ ଅଫିସର ମାନେ ଚଲାଇଛି। ଏଇ ଅଫିସର ମାନେ କୋଉଠିରୁ ପଇସା ଏମିତି ଗୁଣ୍ଡା ରାଜ କାନିକିରି କରାଉଛି? ଏଠି ସକାଳ ପାହାନ୍ତିଆ 24 ଘଣ୍ଟା ଆମକୁ ନୋଟିସ୍ ଦିଆଯାଇଛି। 24 ଘଣ୍ଟା କେଉଁ ଲୋକ ନୋଟିସ୍ରେ କେଉଁ ଲୋକ ଯାଇପାରିବ? 24 ଘଣ୍ଟା ନୋଟିସ୍ ଦେଇକିରି ଖେଲା ହେଉଛି, ସବୁ ଖେଲା ହେଇକିରି ଏଠି ଖେଲା କରୁଛି ସବୁ ଲୋକ, ଘର ଭାଙ୍ଗୁଛି, ଏମାନେ ମଜା କରୁଛି ସବୁ। ମାଇକ୍ରୋ ସାଙ୍ଗରେ ଯାଇକିରି ମଦ ଦାରୁ ପିଇବେ ରାତିରେ ଏମାନେ ସେଇ ପଇସାରେ, ସେଇ ଯେଉଁ ପଇସାରେ ଏମାନେ ଲାଞ୍ଚ ଖାଇଛି କଂଗ୍ରେସ ପାର୍ଟିଠୁ। କଂଗ୍ରେସ ପାର୍ଟି ଏଟା କରୁଛି ସବୁକୁ। ନବୀନ ବାବୁ, ଆପଣ ଶୁଣନ୍ତୁ, ଆମକୁ ଆମେ ଛାଡ଼ିବୁ ନାହିଁ। ଆମେ ବିଷ ଖାଇକିରି ମରିବୁ, ରସି ଦେଇକିରି ମରିବୁ। ଏତେ କଲନ୍ତର ଆମେ କୋଉଠୁ ଆଣିଦେବୁ? ହଜାର ହଜାର ଟଙ୍କା କଲନ୍ତର ହେଇଛି ଆମେ। ଏ କଲନ୍ତର ପଇସା ଆମେ କୋଉଠୁ ସୁଝିବୁ? ଆଜି ଆମର ସଫର କାଢ଼ିଲା ଆମର।
ଏବଂ ପୋଲିସ ଓ ପ୍ରଶାସନ ମିଶି ନିରୀହ ଲୋକଙ୍କ ଘର ଭାଙ୍ଗୁଥିବା ବେଳେ ଏହି ଅତ୍ୟାଚାର ପାଇଁ ବିଜେଡି ସରକାରଙ୍କୁ ଭୋଟ ଦେଇଥିଲୁ କି ବୋଲି ଲୋକେ ପ୍ରକାଶ କରିଛନ୍ତି।
କ'ଣ କହିବା ଯୋଉ ଘର ଭଙ୍ଗା ନେଇ?
ଏ ଘର ଭାଙ୍ଗିବାର କାରଣ କ'ଣ ହେଲା କି ଏଇଟା ଗୋଟେ ସରକାରୀ ଜାଗା। ଏଥିରେ ଏଟା ଗୋଟେ 10 ଏକର ଗୋଟେ ପ୍ଲଟ୍ ଅଛି, ଯେଉଁଥିରେ କି ଏମାନେ ସବୁ ରାତାରାତି ଘର କରିବାକୁ ମାନେ ଚିନ୍ତା କରିଥିଲେ। ତାଙ୍କୁ 17 ତାରିଖରେ ଆମେ ନୋଟିସ୍ ଦେଇଥିଲୁ। ସେଟା ଗୋଟେ ଆମର 24 ଘଣ୍ଟା ନୋଟିସ୍ ଦେଇଥିଲା, ଘର ଖାଲି କର ବୋଲିକି, ନହେଲେ ଆମେ ଡିମୋଲିସନ୍ କରିବୁ। ସେଇ ହିସାବରେ ଆମେ ବର୍ତ୍ତମାନ କାଲି ବି ମାଇକିଂ କଲୁ। ଆମର ଯାହା ପ୍ରୋସିଜର୍ ଥିଲା ମେଣ୍ଟେନ୍ କଲା ପରେ ଦେଖିଲେ ଏମାନେ କରୁ ମାନେ ଭାଙ୍ଗିବା, ସେମାନେ ଡିମୋଲିସ୍ କରିବେ କ'ଣ, ସେମାନେ ଆହୁରି ତିଆରି କରି ଚାଲିଛନ୍ତି। ହେଲା ନା, ଏଇ ଗୋଟେ ସପ୍ତାହ ଭିତରେ ଏତେ ସବୁ ଘର କରିଦେଲେ ଏମାନେ। ସେ ଦୃଷ୍ଟିରୁ ଆମେ ବାଧ୍ୟ ହେଲୁ ଏମାନଙ୍କୁ ଭାଙ୍ଗିବି, ଏଇ ସରକାରୀ ଜାଗାର ସୁରକ୍ଷା ଆମକୁ କରିବା ପାଇଁ। କାହିଁକିନା ଏଇ ଜାଗାଟା ଆମକୁ ମ୍ୟୁନିସିପାଲିଟି ଅଲରେଡ଼ି ଦିଆହେଇଛି। ଏଥିରେ ଆମର ବଡ଼ ଏକ ମାନେ ପେଚ୍ ଗୋଟେ ଅଛି, ଏଥିରେ ଆମର ବିଭିନ୍ନ ଉନ୍ନୟନମୂଳକ କାମ ହେବ, ପ୍ଲସ୍ ଆମର ପାର୍କ ହେବ। ସେ ଦୃଷ୍ଟିରୁ ଏଇଟା ବର୍ତ୍ତମାନ ଡିମୋଲିସନ୍ ଚାଲିଛି।
ମାଲକାନଗିରିରୁ ଲକ୍ଷ୍ମୀକାନ୍ତ ପୂଜାରୀଙ୍କ ରିପୋର୍ଟ, ASPN news.